ନାରାୟଣ ହେ, ତୁମ ପରି ଏ ବନ୍ଧୁ ଜଣେ ଅଛି କେ ଆଉ? ତୁମ ପରି ବନ୍ଧୁ ଜଣେ ଅଛି କେ ଆଉ? ନାରାୟଣ ହେ, ତୁମ ପରି
ବନ୍ଧୁ ଜଣେ ଅଛି କେ ଆଉ? ତୁମ ପରି ବନ୍ଧୁ ଜଣେ।
ଏ ତୁମ ନାମେ ଦୂର ହୁଏ, ଏ ଦୂରେ ତାରା ହୋ, ନାରାୟଣ ହେ। ଆଉ ତୁମ ପରି ବନ୍ଧୁ ଜଣେ, ତୁମ ପରି
ବନ୍ଧୁ ଜଣେ।
ତୁମେ ଅଗତିର ଗତି, ତୁମେ ପରମ ସମ୍ପତ୍ତି, ତୁମେ
ଅଗତିର ଗତି, ତୁମେ ପରମ
ରଘୁନାଥ ଦୀନ ଏହି ମୋର ନିବେଦନ।
ରଘୁନାଥ ଦୀନ ଏହି ମୋର ନିବେଦନ।
ତବ ନାମ ଗାଇ ଗାଇ, ତବ ନାମ ଗାଇ ଆଉ ମରିବ ଯାଉ ନାରାୟଣ ହେ, ତୁମ ପରି ବନ୍ଧୁ ଜଣେ ଅଛି କେ ଆଉ। ଆରେ ଧନୁର ଧନୁର ଧନୁରୀତି ବ୍ୟଗ୍ର ଗିରା ପାତବ।
ପାତୁବ।
ମାନନୀୟ ସାହିତ୍ୟାନୁରାଗୀ, ହରିରସ ପିପାସୁ ବାଗ୍ମୀ ବିଶୁଦ୍ଧାତ୍ମା ପଣ୍ଡିତ ମଣ୍ଡଳୀ ତଥା ଉତ୍କଳିଆ କଲ୍ୟାଣିଆ ପୁରାଣ ତୋଷିଣୀ ମା ଝିଅ ଭଉଣୀ ଆଉ ସମବନ୍ଧୁ ସମଧର୍ମୀ ଯୁବବନ୍ଧୁ ସମେତେ ଟିକି ଟିକି ପୁଅ ଝିଅ,
ଧପୁର ମୁଣ୍ଡି ସିଙ୍ଗାଣି ନାଚିଏ ପିଲାମାନେ।
ତମେ ଅଛ ଅଭାବ ପୂରଣ କରିବା ପାଇଁ।
ମାନେ ପିଚିକା ପିଚିକି।
ସେମାନେ ଆମ ଦେଶର ଭବିଷ୍ୟତ। ଆଚ୍ଛା।
ପିଚିକା ପିଚିକି। ଆଚ୍ଛା।
ଆମ୍ଭେମାନେ ଆସି ସାହିତ୍ୟ ଚର୍ଚ୍ଚା କରିବା ପାଇଁ ଆଜ୍ଞା ପ୍ରସ୍ତୁତ ହୋଇଛୁ। ଆମର ସର୍ବାଦୌ କର୍ତ୍ତବ୍ୟ ହେଲା କଣ ନା ବିଭୁଙ୍କର ନାମ ଯଜ୍ଞ, ଭଜନ, ଅର୍ଚ୍ଚନ, ସ୍ମରଣ, କୀର୍ତ୍ତନ, ବନ୍ଦନ କରିବା।
ସକାଳ ଠାରୁ ଚାଲିଛି।
ଚାଲିଛି।
ସେଇ ହରିନାମ ଚାଲିଛି।
ଚାଲିଛି।
ହରି ଅଛନ୍ତି ଯେ, କିନ୍ତୁ ଆଜ୍ଞା ଟିକେ ରିହ ବଢି ଯାଉଛି।
ମାନେ ହରିକି ଲେଉଟେଇ ଦେଲେ ହବ ରିହ। ତାମାନେ ରିହ ଅର୍ଥ ଅହଂଭାବ ଆମ ସମସ୍ତଙ୍କ ଭିତରେ ଭର୍ତ୍ତି ଆଚ୍ଛା, ରୁହ, କହିବା ସେ କଥା।
ପୁରିକିରି ରହିଛି। ସେଟା କାହିଁକି ରହିଛି?
ତେବେ ସର୍ବାଦୌ କର୍ତ୍ତବ୍ୟ କଣ ନା ଆମର ପଞ୍ଚ ଦେବ ଦେବୀ ଆସ୍ଥାନ ଉପରେ ବିରାଜମାନ କରିଛନ୍ତି। ମୋର ନାତି ଆଲୋକ ଠାକୁରଙ୍କୁ ବୈଦିକ ମନ୍ତ୍ରରେ ପୂଜାର୍ଚ୍ଚନା କରିଛନ୍ତି। ସର୍ବଶେଷରେ ଆଜ୍ଞା ବ୍ରାହ୍ମଣ ମାନେ ଗୋଟାଏ ଶ୍ଲୋକ ପଢନ୍ତି। ସେ ଶ୍ଲୋକଟି କଣ ନା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।
ନମ୍ବର କେତେ?
ନାଇଁ।
ପଞ୍ଚଦେବ ନମ୍ବର କେତେ?
ସମସ୍ତେ ସିନା ଆଜ୍ଞା ଏ ଶ୍ଲୋକଟି ପଢନ୍ତି, ମୋର କହିବାର ତାତ୍ପର୍ଯ୍ୟ, ମୁଁ ଆଜ୍ଞା ମୂର୍ଖଟିଏ, ପାଠ ପଢିନି। ଆପଣମାନେ ଜ୍ଞାନୀ, ବିବେକୀ, ଗୁଣୀ, ଆପଣମାନେ ବିବେଚନା କରନ୍ତୁ। ତାହେଲେ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ଶେଷ ଧାଡ଼ିକୁ ଆସିବା। ଭିନ୍ନ ଭିନ୍ନ କହିଲେ ଅଲଗା, ଅଭିନ୍ନ କହିଲେ ଏକାଠି। ଏଠି ଆଜ୍ଞା କାବ୍ୟକର୍ତ୍ତା ଶୁକ୍ଳ ଯଜୁର୍ବେଦରେ ପ୍ରମାଣ ହେଲା, ଏଇ ପଞ୍ଚ ଦେବ ଦେବୀଙ୍କୁ ଏକାଠି ବସେଇବା ନିୟମ ନୁହଁ, ନ କର୍ତ୍ତବ୍ୟ କର୍ତ୍ତବ୍ୟ ନୁହଁ। ଆଉ ଅଲଗା ମଧ୍ୟ ବସେଇବା କର୍ତ୍ତବ୍ୟ ନୁହଁ। ଭିନ୍ନ କହିଲେ ଅଲଗା, ଅଭିନ୍ନ କହିଲେ ଏକାଠି।
କରିବାନି।
ଏମାନଙ୍କୁ ସିନା ବସେଇ ସାରିଲେ ତାପରେ ଆମେ କହିବା ପଞ୍ଚଦେବ ନମସ୍ତେ। ତାହେଲେ ଏମାନେ ତ ବସି ପାରିନାହାନ୍ତି, ଆମେ ପଞ୍ଚଦେବ ନମସ୍ତେ କହିବା କି?
କେମିତି କହିବା? ତମ ବ୍ରାହ୍ମଣ କହିଲେ ନା ଆମେ କେମିତି କହିବା?
ହେ ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ କେତେ ଗୁଡ଼ିଏ ହିତ ଉପଦେଶ କଥା ମୁଁ ଆଜି କହିବା ପାଇଁ ଯାଉଛି। ଆପଣମାନଙ୍କ ଠାରୁ ମୋର ଯେ ଜ୍ଞାନ ଅଧିକ, ଇଏ କଥା ମୁଁ କହୁନି। କାହିଁକି ନା ସଭା ସାଗର ଶିରସାଉ ନମାମି। ମୁଁ ଯେତିକି ଜାଣିଛି, ଶ୍ରୋତା ବା ଦର୍ଶକ ମାନଙ୍କର ବିନା କଲ୍ୟାଣରେ କୌଣସି କଳାକାର ଆଜ୍ଞା ପ୍ରତିଷ୍ଠିତ ହୋଇପାରିବ ତେଣୁ ସର୍ବପ୍ରଥମେ କ୍ଷମା ଚାହୁଁଛି।
ନାହିଁ।
ଆପଣମାନଙ୍କୁ ତିନି ଗୋଟି କଥା ପଚାରିବି, ଆପଣ ନା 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 କହିବେ, ବାସ୍। ତାହେଲେ ପ୍ରଥମ କଥା ହେଲା, ଏଇ ଯୋଉ ପଞ୍ଚ ଦେବ ଦେବୀ ଆସ୍ଥାନ ଉପରେ ଅଛନ୍ତି, ଏମାନଙ୍କୁ ଏକାଠି ବସେଇବା କର୍ତ୍ତବ୍ୟ ନା। ଠିକ ନା ଭୁଲ?
ନା।
ନା।
ଅଲଗା ବସୁଛନ୍ତି ଆଉ।
ଅଲଗା ବସେଇବା, ଅଲଗା ଅଲଗା କରି ବସେଇବା ନା। ଆପଣମାନେ ନା ଶବ୍ଦ ନେଲେ। ତାପରେ ଏତିକି ନୁହଁ, ଆଉ ଗୋଟେ କଥା କହିବା। ଏଠି ଇଲେକ୍ଟ୍ରିକ ବଲ୍ବ ଆଜ୍ଞା ଲାଗିଛି, ଜଳୁଛି।
ହଁ, ଜଳୁଛି। ଜଳୁଛି।
ଆଚ୍ଛା, ଯୋଡ଼ାଏ ୱାର ଆଜ୍ଞା ସଂଯୋଜନା ହେଇଛି। ଗୋଟାଏ ହେଲା କରେଣ୍ଟ ୱାର, ଅନ୍ୟଟି ହେଲା ଆର୍ଥ ୱାର।
ଆର୍ଥ।
ନା ନାଇଁ? ଦୁଇ ଗୋଟି ୱାରର ସଂଯୋଗରେ ଇଲେକ୍ଟ୍ରିକ ବଲ୍ବ ଜଳୁଛି।
ଜଳୁଛି ନା।
ତେବେ କୌଣସି କାରଣ ବଶତଃ ଯଦି ଦୁଇଟି ଯାକ ତାର ସନ୍ଧି ହେଇଯିବ, ହବ କଣ?
ବଲ ଫ୍ୟୁଜ ହେଇଯିବ।
ବଲ
ଫ୍ୟୁଜ ହେଇଯିବ ବାପା, ତୋର ଫ୍ୟୁଜ ହେଇଯିବ।
ହେଇଯିବ କି ନାହିଁ? ଆଚ୍ଛା।
ହେଇଛି ନା ଭାଇଙ୍କର।
ଆଉ ଯଦି ଅଲଗା ରହିବ, ବଲ୍ବ ଜଳିବ କି? ଏକାଠି ହେଲେ ଜଳିବ ନାହିଁ, ଅଲଗା ଅଲଗା ଗଲେ ମଧ୍ୟ ଜଳିବ ନାହିଁ।
ଅଲଗା ରହିଲେ ତାହେଲେ ସେ କେମିତି ରହିବ?
ନା ନା, ହଁ।
ହଁ ହଁ ନା।
ଦିଟା ହେଲା ନା। ଆଉ ଗୋଟିଏ ନା କଣ ନା?
କଣ ନା?
ପଦ୍ମ ପତ୍ରରେ ଆଜ୍ଞା ଜଳବିନ୍ଦୁ ରହିଛି।
ରହିଛି।
କବି ଲେଖିଛନ୍ତି, ନଳିନୀ ପତ୍ରରେ ଯେହ୍ନେ ଜଳ, ପବନରେ ହୁଏ ଢଳ ଢଳ। ପଦ୍ମ ଉପରେ ଆଜ୍ଞା ଜଳବିନ୍ଦୁ ଅଛି।
ଅଛି।
ଆଚ୍ଛା କକା, ଅଲଗା ଅଛି କି?
ନାଇଁ ନାଇଁ।
ଆଉ ଲାଗିକିରି ରହିଛି କି?
ନାଇଁ, ଲାଗିନି ତ, ଢଳ ଢଳ ହଉଛି ଆଉ।
ଯଦି ଲାଗିଥାନ୍ତା, ତା ଭିତରେ ଆମେ ଗୋଟେ କିଛି ପ୍ରବେଶ କରେଇ ଦିଅନ୍ତେ।
ତାହେଲେ ସେ ଢଳ ଢଳ
ହଁ, ଲାଗି ନଥାନ୍ତା।
ଏଇ?
ଲାଗି ନଥିଲେ ଆମେ ଗୋଟେ ଭିତରେ ପ୍ରବେଶ କରିବୁ।
ହୁଁ।
ଆଉ
ଲାଗିଥାନ୍ତା ଦେବେ ଗୋଟେ ପ୍ରବେଶ, ଲାଗି ନଥାନ୍ତା।
ନା, ନଥାନ୍ତା ବାପ, ଅଚା,
କିଛି ପ୍ରବେଶ। ଠିକ ଅଛି, ଠିକ ଅଛି, ଠିକ ଅଛି। ଠିକ ଅଛି, ଟିକେ ଭ୍ରମ ହେଲାଣି ତ, ଭ୍ରମ ହବା କଥା।
କାଇଁ ଭ୍ରମ ବଢିଗଲା।
ରହିଲା।
ଭ୍ରମ ବଢି ଯାଉଛି।
ହେ ସଜ୍ଜନ ମଣ୍ଡଳୀ, ଇଏ ଅନୁଷ୍ଠାନରେ ଆପଣମାନେ ବୋଧେ ଆମ୍ଭମାନଙ୍କୁ ଏକତ୍ର ପେଣ୍ଡାଲ ଉପରେ ଦେଖିପାରିବେ, କାରଣ ଦିନକୁ ଦିନ ତନୁ କ୍ଷୀଣ ଦେଶରେ ପୁରୁଣା ବସନ।
ହଁ, ଆମେ ପଳେଇବା।
କାଲିକି କିଏ ଦେଖିଛି? ଗୋଟାଏ ଫିଲ୍ମରେ ଆଜ୍ଞା ଅଛି, ରାଜକୁମାର ଦିଲୀପ କୁମାର, ତାଙ୍କ ମଧ୍ୟରେ ଆଜ୍ଞା ଶତ୍ରୁତା, କାହାରି କାହା ସହିତ ପଡେ ନା। ହେଲେ ଗୋଟାଏ ଫିଲ୍ମରେ ଏକତ୍ର ଉଭୟ ହୋଇଥିଲେ, ତାହା ହେଲା ସୌଦାଗର ଫିଲ୍ମ। ଆପଣମାନେ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି, କହିବା ବାହୁଲ୍ୟ।
ଆଚ୍ଛା।
ଭାଇ, ଭାଇ।